ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ମଧ୍ୟାହ୍ନ 1 ସୁଦ୍ଧା 61.11% ମତଦାନ ରେକର୍ଡ ହୋଇଛି। ପ୍ରଥମ ଥର ଭଳି ଏଥର ମଧ୍ୟ ବମ୍ପର ଭୋଟିଂ ଜାରି ରହିଛି। ଏବେ ବି ବିଭିନ୍ନ ବୁଥରେ ଲାଗିଛି ଲମ୍ବା ଲାଇନ୍। ପୁଣି ଏକ ବଡ଼ ପରିମାଣର ଭୋଟିଂ ଆଡ଼କୁ ମୁହାଁଉଛି ପଶ୍ଚିମବଙ୍ଗ। ଭୋଟ ବେଳେ କିଛି ସ୍ଥାନରେ କାଁ ଭାଁ ହିଂସା ଦେଖିବା ପାଇଁ ମିଳିଛି। ଦକ୍ଷିଣ 24 ପରଗଣା ସହିତ କିଛି ସ୍ଥାନରେ ହିଂସାକାଣ୍ଡ ଉପୁଜିଛି। ମତଦାନ ପାଇଁ ଆସୁଥିବା ଭୋଟରଙ୍କୁ ଧମକ ମିଳୁଥିବା ନେଇ ଅଭିଯୋଗ ହୋଇଛି। କିଛି ସ୍ଥାନରେ ଟିଏମସି କର୍ମୀ, ବିଜେପି, କଂଗ୍ରେସ କର୍ମୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ମତଦାନରେ ବାଧା ସୃଷ୍ଟି କରୁଥିବା ଲୋକଙ୍କୁ ଉଠାଇ ନେଇଛି ପୋଲିସ ଏବଂ ପୋଲିଂ ବୁଥ ନିକଟରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। ନଦିଆରେ ବିଜେପି ପ୍ରାର୍ଥୀ ସୈକତ ସରକାରଙ୍କୁ ଆକ୍ରମଣ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ସୈକତଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ, 6ଟି ଷ୍ଟିଚ୍ ପଡ଼ିଛି। ଟିଏମସି ଗୁଣ୍ଡା ସୈକତଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହେଉଛି। ଭବାନୀପୁରରେ ଟିଏମସି ପକ୍ଷରୁ ବୁଥ କ୍ୟାପଚରିଂ ଅଭିଯୋଗ ଆଣିଛନ୍ତି ଶୁଭେନ୍ଦୁ ଅଧିକାରୀ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିଛନ୍ତି। କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ଥିବା ନେଇ ସୂଚନା ରହୁଛି। ଅନେକ ଗୁଡ଼ିଏ ଘଟଣାବଳୀ ଭିତରେ ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଜାରି ରହିଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ବିଶେଷ ଭାବରେ ସମସ୍ତଙ୍କର ନଜର ରହୁଛି ଏବଂ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ, ଯାହା ବୁଧବାର ଦିନ ମତଦାନ, ଆମେ ଆଜି ସକାଳ ଦେଖୁଛନ୍ତି ଯେ 7ଟା ସମୟରୁ ଆରମ୍ଭ ହୋଇସାରିଛି, ଯାହାକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। କିଛି ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କିନ୍ତୁ ଅନେକ ସ୍ଥାନରେ ଅନେକ ଘଟଣାବଳୀ ସାମ୍ନାକୁ ଆସିଛି।
এখানে আমরা দাঁড়িয়ে আছি, দু তিনজন দাঁড়িয়ে কথা বলছি। অকারণে বিজেপির প্রার্থীর সঙ্গে এসেছে এই ছেলেটি, এসে অকারণে ঝামেলা শুরু করে দিয়েছে। কোনো শান্তিপূর্ণ ভোট হচ্ছে, কোনো ঝামেলা নেই, কিছু নেই। শুধু শুধু এসে প্রার্থী নিয়ে এসছে এমন একটা অ্যান্টি সোশ্যাল ছেলেকে এসে এখানে ঝামেলা শুরু করে দিয়েছে মানুষের সঙ্গে। এইমাত্র এখানেই এই নিউ আদর্শনগরের মুখে 25 নম্বর ওয়ার্ড, ওই যে মারধর করতে এসছে সাধারণ মানুষকে অকারণে। আর প্রার্থী সঙ্গে আছে, বিজেপি প্রার্থী সঙ্গে রয়েছে, সঙ্গে নিয়েছে সব ছেলেদের নিয়ে এসছে, নিয়ে এসে এখানে ঝামেলা শুরু করে দিয়েছে অকারণে। কোনো ঝামেলা হয় না, অঞ্চল সকাল থেকে শান্তিপূর্ণভাবে ভোট হচ্ছে, কোনো ভোট এখানে।
ଏ ସମ୍ପର୍କରେ।